ଆଜି ବୀର ମାଟି, ପାଇକ ମାଟି, ମା ବରୁଣେଇ କରୁଣେଇଙ୍କ ପାଦ ଦେଶରେ ଖୋର୍ଦ୍ଧା ଜିଲ୍ଲାର ଆଗାମୀ 25 ତାରିଖରେ ହେବାକୁ ଥିବା ନିର୍ବାଚନର ସେହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆବାସୀଙ୍କର ଯେ ମନର ଦେବତା, 4.5 କୋଟି ଓଡ଼ିଆବାସୀଙ୍କର ଯାହାଙ୍କର ପରିବାର, ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ ଖୋର୍ଦ୍ଧା ପାଇକ ମାଟିର ପାଦଦେଶରେ ପାଦ ଦେଇଛନ୍ତି ପ୍ରାର୍ଥୀମାନଙ୍କ ପାଇଁ ଦୁଇ ପଦ ନିର୍ବାଚନ ବାର୍ତ୍ତା ରଖିବା ପାଇଁ। ଏହି ଅବସରରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ଅତି ଆଦରଣୀୟ ବଡ଼ ଭାଇ ସମ୍ମାନନୀୟ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ବାଲିଅନ୍ତା ବାଲିପାଟଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନବକିଶୋର ମଲ୍ଲିକ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ବଡ଼ ଭାଇ ସମ୍ମାନନୀୟ ରାଜେନ୍ଦ୍ର ସାହୁ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଜଟଣୀର ପ୍ରାର୍ଥୀ ସମ୍ମାନନୀୟ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା। ସମସ୍ତଙ୍କୁ ମୁଁ ଏଇଠାରେ ମଥାନୁଆ ପ୍ରଣିପାତ ଜଣାଉଛି। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସାରା ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ସମେତ ଆଖପାଖ ଦୂରାନ୍ତରୁ ଆସିଥିବା ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ମୁଁ ମଥାନୁଆ ପ୍ରଣିପାତ ଜଣାଉଛି। ଯୁବବନ୍ଧୁ, ଛାତ୍ରବନ୍ଧୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ବିଶେଷ କରି ମିଶନ ଶକ୍ତିର ମା ମାନେ, ଯାହାଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବ କରୁଛି, ସାରା ଭାରତବର୍ଷ ତାଙ୍କ ପରିଚୟ ଖୋଜୁଛି, ଓଡ଼ିଶାର ମିଶନ ଶକ୍ତି ମା ମାନଙ୍କ ପାଇଁ ତାଙ୍କୁ ମଧ୍ୟ ମୁଁ ମଥାନୁଆ ପ୍ରଣିପାତ ଜଣାଉଛି। ବନ୍ଧୁଗଣ, ଓଡ଼ିଶାରେ ବିଜୁ ଜନତା ଦଳର ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ। ମୁଁ କହିଦେବାକୁ ଚାହେଁ, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ଆଶୀର୍ବାଦ ଅଛି, ବେଗୁନିଆକୁ ଏନ୍ଏସି, ବୋଲଗଡ଼କୁ ଏନ୍ଏସି, ବେଗୁନିଆର ସବ୍ ଡିଭିଜନ ହସ୍ପିଟାଲ, ବେଗୁନିଆରେ କୋର୍ଟ, ବୋଲଗଡ଼ରେ କୋର୍ଟ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ମନ୍ଦିର, ମସଜିଦ, ଗିର୍ଜା ଯେଉଁ ନବୀକରଣ ହେଇଛି ତା ବର୍ଣ୍ଣନା କରିହେବ ନାହିଁ। ନବୀନ ଓଡ଼ିଶା, ଆମ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ତା ଅବର୍ଣ୍ଣନୀୟ। ମୁଁ କହିଦେବାକୁ ଚାହେଁ ବନ୍ଧୁଗଣ, ସମୟ ଥିଲା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବା ପାଇଁ ଲୋକମାନେ 80-90 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ମୃତ୍ୟୁବରଣ କରୁଥିଲେ ଭତ୍ତାଟିଏ ପାଇବା ଆଶାରେ। ତାହା ପରିବର୍ତ୍ତନ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି, 5T ଅଧ୍ୟକ୍ଷଙ୍କ ଲାଗି। ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ। ମଧୁବାବୁ ପେନସନ ଯୋଜନାରେ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ବିଧବା ଭତ୍ତା ଦିଆଯାଉଛି। ଏହା ଏକ ବିରଳ ସାରା ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ଯାହା କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ। 5T ଅଧ୍ୟକ୍ଷଙ୍କ ମହୋଦୟଙ୍କର ଆଶୀର୍ବାଦରେ ବେଗୁନିଆ ବୋଲଗଡ଼ରେ ଯାହା ବିକାଶ ହେଇଛି ତା ମୁଁ ବର୍ଣ୍ଣନା କଲେ କେତେ ଲମ୍ବା ତାଲିକା ହେବ ତା କହିପାରୁନାହିଁ। ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମୃତ୍ୟୁ ସଞ୍ଜୀବନୀ ସଦୃଶ ପାଲଟିଛି। ମଧୁବାବୁ ପେନସନ ଠାରୁ ଆରମ୍ଭ କରି କାଳିଆ ଯୋଜନା, ନୂଆ ଓଡ଼ିଶା କାର୍ଯ୍ୟକ୍ରମ, କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଦିଆଯାଉଛି ଷ୍ଟାଇପେଣ୍ଡ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ବହୁତ ଆଗରେ ଅଛି। ତ ମୁଁ ନିବେଦନ କରୁଛି, ନବୀନ ଗ୍ୟାରେଣ୍ଟି କାର୍ଡ ଯେଉଁ ଯୋଜନା କରାଯାଇଛି, ଆଗାମୀ ଦିନରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଶକ୍ତି ଛାଡ଼ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଓଡ଼ିଶାର ଶତକଡ଼ା 90% ପରିବାର ଏଥିରେ ଲାଭ ପାଇବେ। ଏହା ହେଉଛି ବିକଶିତ ଓଡ଼ିଶା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ନେତା ଯାହା କୁହନ୍ତି ତା କାର୍ଯ୍ୟରେ ପରିଣତ କରନ୍ତି। ଏଇଟା ହେଉଛି ନବୀନ ଗ୍ୟାରେଣ୍ଟି। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତା ବିଧାନସଭା ନିର୍ବାଚନରେ ଆମମାନଙ୍କର ପ୍ରିୟ, ସରି, ଲୋକସଭା ନିର୍ବାଚନରେ ଆମ ସମସ୍ତଙ୍କର ପ୍ରିୟ କ୍ୟାପ୍ଟେନ ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହୋଇଛନ୍ତି। ମୁଁ ନିବେଦନ କରୁଛି ବେଗୁନିଆ ବୋଲଗଡ଼ର ସମସ୍ତ ଭୋଟରଦାତା ଭାଇ ଭଉଣୀମାନଙ୍କୁ, କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଆମେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।